Hello friends, KC Raut education channel ତରଫରୁ ଆପଣମାନଙ୍କୁ ନମସ୍କାର ଜଣାଉଛି। ସାମ୍ପ୍ରତିକ ସାଧାରଣ ନିର୍ବାଚନ 2024 ପରିପ୍ରେକ୍ଷୀରେ କେତେ ଗୁଡ଼ିଏ ଭିଡ଼ିଓ ପୂର୍ବରୁ ପୋଷ୍ଟ କରିସାରିଛି। ସେଗୁଡ଼ିକ ଯଦି ଆପଣମାନଙ୍କୁ କିଛି ସହାୟତା କରିଥିବ, ତାହେଲେ ମୋର ଶ୍ରମ ସାର୍ଥକ ହେବ ବୋଲି ଅନୁଭବ କରୁଛି। ଆଜି ଆସନ୍ତୁ ଶୁଣିବା କେତେକ ସ୍ପେଶିଆଲ କେସ୍ ସମ୍ପର୍କରେ। ଫାଷ୍ଟ ଅଛି ASD voter. କ'ଣ ସେ ASD voter? ଏରେ ହେଲା ଆବସେଣ୍ଟି, ଏସ୍ରେ ହେଲା ସିଫ୍ଟେଡ଼, ଡିରେ ହେଲା dead, DEAD, printing mistake ଅଛି, did ଲେଖା ହେଇଛି। ତାମାନେ ଆବସେଣ୍ଟି ଅର୍ଥ ଅନୁପସ୍ଥିତ, ସିଫ୍ଟେଡ଼ ଅର୍ଥ ସ୍ଥାନାନ୍ତରିତ, ଡେଡ୍ ବୋଲେ ମୃତ। ମାନେ ବଞ୍ଚିଥିବା ଲୋକର ମୃତ ବି ବେଳେବେଳେ ପଳେଇ ଆସିଥାଏ ଆମର ଭୋଟର ଲିଷ୍ଟରେ। ତେଣୁ ସେମାନେ ଭୋଟ ଦେବାରୁ ବଞ୍ଚିତ ହୁଅନ୍ତି। ସେଥିପାଇଁ ଏଥର ଗୋଟେ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି ଯେ AST ଲିଷ୍ଟରେ ଯେଉଁମାନଙ୍କର ନାଁ ଥିବ, ସେମାନେ ଉପଯୁକ୍ତ ପ୍ରମାଣ ଦେଇ ଭୋଟ ଦେଇପାରିବେ। ତେଣୁ ଯେଉଁ ଭୋଟରମାନଙ୍କର AST list ଥିବ, ତାହା ଆଗରୁ ପ୍ରିଜାଇଡିଂ ଅଫିସରଙ୍କୁ AST list ଦିଆହୋଇଥିବ। ଦେନ୍ AST ଲିଷ୍ଟରେ ଥିବା ଜଣେ ଭୋଟର ଭୋଟ ଦେଇ ଆସିବ। ସେହି AST voter ଆନେକ୍ସଚର 14 ଫର୍ମ ପୂରଣ କରି ସେଲ୍ଫ ଡିକ୍ଲାରେସନ୍ ଦେବେ ପ୍ରିଜାଇଡିଂ ଅଫିସରଙ୍କୁ। ଯଦି ସେହି ବ୍ୟକ୍ତି ଫର୍ମ ପୂରଣ କରିପାରିବେ ନାହିଁ, ଅର୍ଥାତ୍ ସେ ପାଠଶାଠ ପଢ଼ିନଥିବେ ଯଦି, ତାହେଲେ ନିଜେ ପ୍ରିଜାଇଡିଂ ଅଫିସର ଫର୍ମ ପୂରଣ କରିବେ ଏବଂ ତାଙ୍କର ଦସ୍ତଖତ ନେବେ ଏବଂ ସେ AST ଲିଷ୍ଟରେ ଥିବା ବ୍ୟକ୍ତି ଜଣକ ବା ଭୋଟର ଜଣକ EVMରେ ଭୋଟ ଦେବେ। ସମ୍ପୂର୍ଣ୍ଣ ଭୋଟ ସରିଲା ପରେ presiding officer certificate of AST voter form ପୂରଣ କରିବେ। କେତେ ଆବସେଣ୍ଟି, କେତେ ସିଫ୍ଟେଡ଼, କେତେ ଡେଥ୍ ଥିଲା, ଭୋଟ କେତେ ଦେଲେ, ଆବସେଣ୍ଟି, ସିଫ୍ଟେଡ଼ ଆଣ୍ଡ ଡେଥ୍ ପୂରଣ କରି ଲେଖିବାକୁ ହେବ। ଏଇଟା ହେଲା ପ୍ରିଜାଇଡିଂ ଅଫିସରଙ୍କର କାମ। ଏବଂ AST ଲିଷ୍ଟଟା ଆମର ଭୋଟର ଲିଷ୍ଟ ସହିତ ବା ମାର୍କଡ କପି, ଯାହାକି ଫାଷ୍ଟ ପୋଲିଂ ଅଫିସରଙ୍କ ପାଖରେ ଥିବ, ତାଙ୍କୁ AST list ଦିଆହେଇଥିବ। ସେ ଦେଖିକି ତାଙ୍କୁ ଭୋଟ ଦେବା ପାଇଁ ଆଲାଉ କରିବେ ବା ଅନୁମତି ଦେବେ। ଏ ଗଲା AST voter. ତାପରେ ଆସିଲା ପ୍ରକ୍ସି ଭୋଟ ବା CSV। CSV ବୋଲେ କ୍ଲାସିଫାଇଡ଼ ସର୍ଭିସ୍ ଭୋଟ। ଉଦାହରଣ ସ୍ୱରୂପ, ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବାହାରେ ଚାକିରି କରୁଥିବେ, ଅର୍ଥାତ୍ ରାଜ୍ୟ ବାହାରେ ହେଉ କିମ୍ବା ଦେଶ ବାହାରେ, ସେ ମତଦାନ ଆଗରୁ ଆପ୍ଲାଏ କରିଥିବେ। ସେ ରାଜ୍ୟ ବାହାରେ ଚାକିରି କରନ୍ତୁ କିମ୍ବା ଦେଶ ବାହାରେ ହେଉ, ସେ ମତଦାନ ଆଗରୁ ସେଥିପାଇଁ ସେ ଆପ୍ଲାଏ କରିଥିବେ। ଯଦି ଆପ୍ଲାଏ କରିଥିବେ, ତେବେ ତାର list disbursement counter of presiding ଅଫିସରଙ୍କୁ ଦିଆହେଇଥିବ। ଡିସବର୍ସମେଣ୍ଟ କାଉଣ୍ଟରରୁ ପ୍ରିଜାଇଡିଂ ଅଫିସରଙ୍କୁ ଦିଆହେଇଥିବ। କାହାର CSV ଏବଂ କିଏ ପ୍ରକ୍ସି ଭୋଟ ଦେବ, ସବୁକିଛି ସେହି ଲିଷ୍ଟରେ ଲେଖା ହୋଇଥିବ। ଅର୍ଥାତ୍ ସେ ଚାକିରିଆ ଜଣକ ଆସିପାରିବେ ନାହିଁ, ତାଙ୍କ ବଦଳରେ ଆଉ ଜଣେ ପ୍ରକ୍ସି ଭୋଟ ତାଙ୍କ ପାଇଁ ଦେବ। ତେଣୁ କ୍ଲାସିଫାଇଡ଼ ସର୍ଭିସ୍ ଭୋଟ କାହାର, ଯାହାର ନାମରେ, ଉଦାହରଣ ସ୍ୱରୂପ ମନେକର ମୀରା ନାୟକ CSV, classified service vote ସେ ଦେବେ ଏବଂ ମୁକୁନ୍ଦ ନାୟକ ପ୍ରକ୍ସି ଭୋଟର। ମୁକୁନ୍ଦ ନାୟକ ମୀରା ନାୟକଙ୍କ ପାଇଁ ଭୋଟ ଦେବେ। ମୁକୁନ୍ଦ ନାୟକଙ୍କୁ ଭଲ ଭାବରେ ଚିହ୍ନିଲା ପରେ 17A ରେଜିଷ୍ଟରରେ ଲିଷ୍ଟ ମୀରା ନାୟକଙ୍କ ସିରିଏଲ୍ ନମ୍ବର ଲେଖାଯିବ ଏବଂ ମୁକୁନ୍ଦ ନାୟକ ଏପିକ୍ ଦେଖି ଲେଖିବେ। ମୁକୁନ୍ଦ ନାୟକର ଏପିକ୍ ବା ଫଟୋ ପରିଚୟ ପତ୍ର ଦେଖି ବା ଯେକୌଣସି ଆଇଡେଣ୍ଟିଟି ଦେଖି ଲେଖିବେ, ଦସ୍ତଖତ କରିବେ। ତାଙ୍କ ବାମ ହସ୍ତ ମଧ୍ୟମ ଆଙ୍ଗୁଠିରେ ଇଙ୍କ ଲଗାଇବେ ଏବଂ ରିମାର୍କ ଜାଗାରେ PV ବା ପ୍ରକ୍ସି ଭୋଟର ଲେଖିବାକୁ ହେବ। ତାପରେ ସେ ଭୋଟ ଦେଇପାରିବେ। ଏଇଟା ହେଉଛି ପ୍ରକ୍ସି ଭୋଟ CSV। ତାପରେ ଆସିଲା EDC vote. EDC ବୋଲେ ଇଲେକ୍ସନ୍ ଡ୍ୟୁଟି ସାର୍ଟିଫିକେଟ୍। ଯେଉଁ ବ୍ୟକ୍ତି ଇଲେକ୍ସନ୍ ଡ୍ୟୁଟିରେ ଥିବେ, କିନ୍ତୁ ସେ ବ୍ୟକ୍ତି ଫର୍ମ 12ରେ ଆପ୍ଲାଏ କରିଲେ, ରିଟର୍ଣ୍ଣିଂ ଅଫିସର ତାଙ୍କୁ 12Bରେ ଫିଲ୍ଅପ୍ କରି ଇଲେକ୍ସନ୍ ଡ୍ୟୁଟି ସାର୍ଟିଫିକେଟ୍ ଦେଇଥିବେ। ସେ ବ୍ୟକ୍ତି ସେହି 12B form ଧରି ଆସିବେ ଏବଂ ବୁଥକୁ ଆସିବେ। ବୁଥକୁ ତା ପୂର୍ବରୁ ଇଲେକ୍ଟ୍ରାଲ ରୋଲ୍ର ସବା ଶେଷରେ EDC list ଲେଖା ହୋଇଥିବ। ଯେଉଁ ଇଲେକ୍ଟ୍ରାଲ ରୋଲ୍ ଅଛି, ସେଥିରେ EDC list ଥିବ। ଯେମିତି AST list ଥିବ, ସେମିତି EDC list ଲେଖା ହୋଇଥିବ।
ସବୁ ଜିନିଷକୁ ଅନୁଧ୍ୟାନ କରି, ଅର୍ଥାତ୍ ଫର୍ମ 12B ସହିତ ଭୋଟର ତାଲିକାର ଇଡିସି ଲିଷ୍ଟ ଟାଲି କରି ସିରିଏଲ୍ ନମ୍ବର, ପାର୍ଟି ନମ୍ବର ଏବଂ ଆକାଉଣ୍ଟ ନମ୍ବର ଲେଖା ହୋଇଥିବ, ତାପରେ ସେ ଭୋଟ ଦେଇପାରିବେ ଇଭିଏମ୍ରେ ଏବଂ ସେ ଇଭିଏମ୍ରେ ଭୋଟ ଦେବେ। ଟେଣ୍ଡର ଭୋଟ: ଜଣେ ଭୋଟରଙ୍କ ଭୋଟ ଦେବା ପାଇଁ ଆସିବେ ଜାଣିଲା ପରେ ତାର କ୍ରମିକରେ ଅନ୍ୟ କିଏ ଜଣେ ଆସି ଭୋଟ ଦେଇସାରିଛି, ତାଙ୍କୁ ପ୍ରିଜାଇଡିଂ ଅଫିସର ଫର୍ମ 17B fill up କରିବେ ଆଉ ବାଲଟ ପେପରରେ ଭୋଟ ଦେବେ। ଏ ଇଭିଏମ୍ରେ ଭୋଟ ଦେଇପାରିବେ ନାହିଁ ଏବଂ ସେହି ବାଲଟ ପେପରକୁ ଏକ କଭରରେ ରଖିବେ, ସିଲ୍ କରିବେ। ଇଭିଏମ୍ରେ ଭୋଟ ଦେଇପାରିବେ ନାହିଁ। ଫର୍ମ 17 ଏରେ କିଛି ଲେଖିବେ ନାହିଁ। ତାପରେ ଆସିଲା ଚ୍ୟାଲେଞ୍ଜ ଭୋଟ। ଚ୍ୟାଲେଞ୍ଜ ଭୋଟ କ'ଣ ଭୋଟର ନା, ଜଣେ ବ୍ୟକ୍ତି ଭୋଟ ଦେବା ପାଇଁ ମତଦାନ କେନ୍ଦ୍ରକୁ ଆସିଅଛି। ସେହି ସମୟରେ ଜଣେ ପୋଲିଂ ଏଜେଣ୍ଟ ଚ୍ୟାଲେଞ୍ଜ କଲା ଯେ ସେ ବ୍ୟକ୍ତିଟି ସେ ନିଜର ନାମରେ ଭୋଟ ଦେବା ପାଇଁ ଆସିଛି, କିନ୍ତୁ ସେ ଲୋକଟି ପ୍ରକୃତରେ ନୁହେଁ। ସେ ଯେଉଁ ନାମରେ ଆସିଛି ଭୋଟ ଦେବା ପାଇଁ, ସେ ପ୍ରକୃତ ଲୋକ ସେ ନୁହେଁ, ଅଲଗା ଲୋକ। ଦେନ୍ ପ୍ରିଜାଇଡିଂ ଅଫିସରଙ୍କ ନିକଟରେ ପୋଲିଂ ଏଜେଣ୍ଟ 2 ଟଙ୍କା ଦାଖଲ କରି ଏକ ରସିଦ ନେବେ, ଯେଉଁଟା ହେଉଛି ଆମର ଚ୍ୟାଲେଞ୍ଜ ଭୋଟ ରସିଦ। ଯଦି ପ୍ରକୃତରେ ସେ ବ୍ୟକ୍ତି ଠିକ୍, ତାହେଲେ ସେ ଇଭିଏମ୍ରେ ଭୋଟ ଦେବେ। କିନ୍ତୁ ସେ ବ୍ୟକ୍ତିଟି ଅସଲି, ତେବେ 2 ଟଙ୍କା ପୋଲିଂ ଏଜେଣ୍ଟକୁ ଫେରସ୍ତ ହେବ ନାହିଁ। ଯଦି ଭୋଟ ଦେବା ବ୍ୟକ୍ତି ଅସଲି ନୁହେଁ, ତେବେ ସେ ଭୋଟ ଦେବା ପାଇଁ ଆସିଥିବା ବ୍ୟକ୍ତିଙ୍କୁ ପୋଲିସ ହ୍ୟାଣ୍ଡଓଭର କରାଇବେ ପ୍ରିଜାଇଡିଂ ଅଫିସର ଏବଂ along with a complaint in writing RS 2 ଟଙ୍କା ପୋଲିଂ ଏଜେଣ୍ଟକୁ ଫେରସ୍ତ କରିଦେବେ। ପୋଲିଂ ଏଜେଣ୍ଟ ଯେଉଁ 2 ଟଙ୍କା ଦେଇଥିବେ, ତାର ପୁଣି ସେଇଟା ସେ 2 ଟଙ୍କା ତାଙ୍କର ପୁଣି ଫେରସ୍ତ ଦେଇଦେବେ। ଏଇଟା ହେଲା ଚ୍ୟାଲେଞ୍ଜ ଭୋଟ। ତାପରେ ବ୍ଲାଇଣ୍ଡ ଆଣ୍ଡ ଇନଫର୍ମ ଭୋଟର। ଜଣେ ବ୍ଲାଇଣ୍ଡ ଭୋଟର ତାର କମ୍ପାନିଅନକୁ ସାଙ୍ଗରେ ଧରି ଆଣିଥିବ। କମ୍ପାନିଅନ ମାନେ ଯିଏ ସେ ବ୍ଲାଇଣ୍ଡ ନିଜେ ଭୋଟ ଦେଇପାରିବେନି, ବ୍ଲାଇଣ୍ଡ ଭୋଟର ଲାଗି ସେ କମ୍ପାନିଅନ ଯିଏ ତାର ସାଥୀ, ସେ ଭୋଟ ଦେବେ। ସେହି କମ୍ପାନିଅନକୁ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ ଏବଂ ସେ ଆଗରୁ ଭୋଟ ଦେଇ ସାରିଥିବ, ତେବେ ସେହି କମ୍ପାନିଅନ ବ୍ୟକ୍ତି ଡିକ୍ଲାରେସନ୍ ବାଇ ବ୍ଲାଇଣ୍ଡ କମ୍ପାନିଅନ ଫର୍ମରେ ଫିଲ୍ଅପ୍ କରିବେ। ମନେକର କମ୍ପାନିଅନ ବ୍ୟକ୍ତି ମନୋଜ ଚାନ୍ଦ, ଫର୍ମରେ ଲେଖା ହେବ Manoj Chandi, son of Kedar Chandi, 18 years, age, residence, etc. ତଳେ ଲେଖା ହେବ, "I will keep secret the vote record by Hazari Chandi." Fill up ହେବ, ମନୋଜ ଚଣ୍ଡୀ ସିଗ୍ନେଚର କରିବ। ମନୋଜ ଚଣ୍ଡୀ ହଜାରୀ ଚଣ୍ଡୀକୁ ଭୋଟ ଦେଲା। ପ୍ରକୃତ ବ୍ଲାଇଣ୍ଡ ଭୋଟର ହଜାରୀ ଚଣ୍ଡୀ ଏବଂ ସେ 17 ଏ ରେଜିଷ୍ଟରରେ ସିରିଏଲ୍ ନମ୍ବର ଲେଖିବେ। ହଜାରୀ ଚଣ୍ଡୀର ଇଲେକ୍ଟ୍ରାଲ ରୋଲରେ ଯେଉଁ କ୍ରମିକ ନମ୍ବର ଥିବ, ତାହା ଲେଖା ହେବ। ହଜାରୀ ଚଣ୍ଡୀ ଯେହେତୁ ଭୋଟ ଦେଉଛି, ତେଣୁ 17 ଏ ରେଜିଷ୍ଟରରେ ହଜାରୀ ଚଣ୍ଡୀର ସିରିଏଲ୍ ନମ୍ବର ଲେଖା ହେବ, ଯେଉଁଟାକି ତା ଭୋଟର ଲିଷ୍ଟରେ ଅଛି ବା ଇଲେକ୍ଟ୍ରାଲ ରୋଲରେ ଅଛି। କମ୍ପାନିଅନର ଏପିକ୍ ଆଡ୍ରେସ୍ ଲେଖା ହେବ ଏବଂ ମନୋଜ ଚଣ୍ଡୀ ସିଗ୍ନେଚର କରିବ। ସମ୍ପୂର୍ଣ୍ଣ ଭୋଟ ସରିଲା ପରେ ଯେତୋଟି ବ୍ଲାଇଣ୍ଡ ଭୋଟର ଥିବ, ସେତୋଟି କମ୍ପାନିଅନ ଡିକ୍ଲାରେସନ୍ ଫର୍ମକୁ କଭରରେ ରଖିବେ ଆଉ 14 ଏରେ ଫିଲ୍ଅପ୍ କରିବାକୁ ପଡ଼ିବ। ଏତିକି ସ୍ପେଶାଲ କେସ୍ ସାଧାରଣତଃ ଭୋଟ ଦେବା ସମୟରେ ଆସିପାରେ। ତେଣୁ ଏଇସବୁ ସ୍ପେଶିଆଲ କେସ୍ ମାନେ ଭୋଟରମାନଙ୍କ ତରଫରୁ ଭୋଟ କେନ୍ଦ୍ରରେ ବା ମତଦାନ କେନ୍ଦ୍ରରେ ଆସିପାରେ ଏବଂ ପ୍ରିଜାଇଡିଂ ଅଫିସର ଏବଂ ଫାଷ୍ଟ ପୋଲିଂ ଅଫିସର ଅବସ୍ଥାକୁ ଦେଖି ବ୍ୟବସ୍ଥା କରିବେ ବୋଲି ମୁଁ ଭାବୁଛି। ଏବଂ ସ୍ପେଶିଆଲ କେସ୍ ସମ୍ପର୍କରେ ଯଦି ଯାହାର କୌଣସି ସନ୍ଦେହ ଥିବ, ତାହେଲେ କିଛି ମାତ୍ରା ଏଥିରେ ଦୂର ହେଇଥିବ ବୋଲି ମୁଁ ଆଶା କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ କିଛି ସହାୟକ ହୋଇଛି ବୋଲି ଭାବୁଥାନ୍ତି ଏବଂ ମୋ ଚ୍ୟାନେଲରେ ନୂଆ, ତାହେଲେ ଦୟାକରି ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲି। ନମସ୍କାର।